ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ହୋଇପାରିନି ନୂଆ ଡିଜିପି ନିଯୁକ୍ତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆସନ୍ତା 16 ତାରିଖରେ ସରୁଛି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ତେବେ ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ଯାଇଥିଲା ମାମଲା। 18 ତାରିଖ ଯାଏଁ ନୂଆ ନିଯୁକ୍ତି ହୋଇପାରିନି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ନୂଆ ଡିଜିପିଙ୍କୁ ନେଇ। ଯେତେବେଳେ ଅନେକ ଆଲୋଚନା ଚର୍ଚ୍ଚା ହେଉଥିଲା, ତାରି ଭିତରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନୂଆ ଡିଜିପି ନିଯୁକ୍ତି ହୋଇପାରିନି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 16 ତାରିଖରେ ଏପଟେ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ଏହି ମାମଲାଟି ଯାଇଥିଲା, କିନ୍ତୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନୂଆ ଡିଜିପି ନିଯୁକ୍ତି ହୋଇପାରିନି। ଅନ୍ୟପଟେ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ସରୁଛି। ଏହି ମାମଲାଟି ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲା, ତେବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନୂଆ ଡିଜିପି ନିଯୁକ୍ତି ହୋଇପାରିନି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଦିଲ୍ଲୀରୁ ବିଶ୍ୱ ପ୍ରଧାନ ଆମ ସହିତ ଯୋଡ଼େଇଛନ୍ତି। ଯାହା ଖବର ଆସୁଛି ବିଶ୍ୱ, ଯେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନୂଆ ଡିଜିପି ନିଯୁକ୍ତି ହୋଇପାରିନି। ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ବିସ୍ମୟ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା କି ଓଡ଼ିଶାର ପରବର୍ତ୍ତୀ ଡିଜିପି, ଶୁଣିପାରୁଛି। ଆପଣ ଜାଣୁଛନ୍ତି ଯେ ଯେଉଁ ଚର୍ଚ୍ଚା ପର୍ଯ୍ୟାଲୋଚନା ଚାଲିଥିଲା କି ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ଏହା ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ଏବଂ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କୌଣସି ଚୟନ ପ୍ରକ୍ରିୟା ହୋଇପାରିବ ନାହିଁ ଏବଂ 18 ତାରିଖରେ ପରବର୍ତ୍ତୀ ଶୁଣାଣି ପରେ ଯାହା ନିଯୁକ୍ତି ପ୍ରକ୍ରିୟା ହେବ। ଆପଣ ଜାଣିଛନ୍ତି ଯେ ୱାଇବି ଖୁରାନିଆଙ୍କର 16 ତାରିଖରେ ଇଏ କାର୍ଯ୍ୟକାଳ ସରୁଛି ଏବଂ ତା ପରବର୍ତ୍ତୀ ସମୟ ଯେତେବେଳେ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ଏବଂ ଆଜି ତାହାର ଶୁଣାଣି ହୋଇଛି। ଓଡ଼ିଶା ପକ୍ଷରୁ ଯିଏ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ ଏବଂ ଆମିକସ୍ କ୍ୟୁରି ରହିଥିଲେ, ସିଏ ମଧ୍ୟ ତାଙ୍କର ପକ୍ଷ ରଖି କହିଥିଲେ କି ଏଥିରେ କିଛି ଅନିୟମିତତା ରହିଅଛି। ତେଣୁ ଏହାର ବର୍ତ୍ତମାନ ଶୁଣାଣି ରହିଛି। ଆମେ ବର୍ତ୍ତମାନ ସୁପ୍ରିମକୋର୍ଟ ପରିସରରେ ରହିଛୁ। ଯେହେତୁ ଯିଏ ଆଇନଜୀବୀ ଆମ ସହିତ ରହିଛନ୍ତି ଗୌତମ ବୁଦ୍ଧ ଦାସ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଇଏ ଯେଉଁ କେତେ ତାରିଖ ପର୍ଯ୍ୟନ୍ତ ଇଏ ରହିଛି, ଯେହେତୁ ବନ୍ଦ କରାହେଇଛି ଏ ପ୍ରକ୍ରିୟାକୁ 18 ତାରିଖ ପର୍ଯ୍ୟନ୍ତ, ଯେହେତୁ ଚୟନ ପ୍ରକ୍ରିୟା ରହିଛି, କାହିଁକିନା ଆଜି ଆପଣ ଜାଣିଛନ୍ତି ଯେ ୟୁପିଏସ୍ସିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥାନ୍ତା ଆଉ ଆଜି ଚୟନ ପ୍ରକ୍ରିୟା ହୋଇଥାନ୍ତା। କିନ୍ତୁ ଯାହାର ଆମ ପାଖରେ ସୂଚନା ରହିଥିଲା କି ଯେ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସାରିଥିଲେ ଏବଂ ୱାଇବି ଖୁରାନିଆ ଯିଏ ରହିଛନ୍ତି ସିଏ ମଧ୍ୟ ପହଞ୍ଚି ସାରିଥିଲେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏଥିରେ ରୋକ ଲଗାଇଛନ୍ତି ଏବଂ 18 ତାରିଖ ପର୍ଯ୍ୟନ୍ତ ଏଥିରେ କୌଣସି ବି ଚୟନ ପ୍ରକ୍ରିୟା ହୋଇପାରିବ ନାହିଁ ବୋଲି ମଧ୍ୟ ରଖିଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ନେବା ଚେଷ୍ଟା ନେବା ଆଇନଜୀବୀଙ୍କର, ଯେହେତୁ କ'ଣ କହୁଛନ୍ତି ସେ, ଯେହେତୁ କ'ଣ ପକ୍ଷ ରଖାଯାଇଥିଲା, କାହିଁକିନା ଯାହା ସୂଚନା ବର୍ତ୍ତମାନ ସଦ୍ୟ ଆମ ପାଖରେ ଅଛି ଯେ ଇଏ କ'ଣ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ ଏବଂ ସେପଟ ମଧ୍ୟ ଯିଏ ରହିଥିଲେ ଆମିକସ୍ କ୍ୟୁରି ମଧ୍ୟ ପକ୍ଷ ରଖିଥିଲେ କି କିଛି ଅନିୟମିତତା ରହିଅଛି। ତେଣୁ ଆମେ ପ୍ରତିକ୍ରିୟା ନେବା, ଯେହେତୁ ପ୍ରତିକ୍ରିୟା ରଖିବେ ଆମ ସହିତ ଆଇନଜୀବୀ ମଧ୍ୟ ରହିଛନ୍ତି, ନେବା ପ୍ରତିକ୍ରିୟା କ'ଣ କହିବେ। କିନ୍ତୁ ତା ପକ୍ଷରୁ ଆପଣ ଜାଣିଥିବେ ଯେ ଇଏ ବର୍ତ୍ତମାନ ପିଟିସନ୍ ଦାଖଲ ହୋଇଥିଲା, ଜନସ୍ୱାର୍ଥ ମାମଲା ଦାଖଲ ହୋଇଥିଲା ସୁପ୍ରିମକୋର୍ଟରେ ଏବଂ ପରବର୍ତ୍ତୀରେ ଏହାର ଶୁଣାଣି ଗତକାଲି ଯେଉଁ ଗଲା ଶୁଣାଣି ହେବାର ଥିଲା, ହଁ ଥିଲା ଏବଂ ଥିଲା। ତେଣୁ ତାହାର ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନେଇଛି, ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ନିହାତି ରୂପେ ଯାହା ଆପଣ ବିସ୍ମୟ ସୂଚନା ଦେଉଥିଲେ ଯେ ଏ ମାମଲାଟି ଯାଇଛି ସୁପ୍ରିମକୋର୍ଟକୁ, କିନ୍ତୁ ଅନ୍ୟପଟେ କିଛି କାରଣ ପାଇଁ ଏହି ନିଯୁକ୍ତିକୁ 18 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କିନ୍ତୁ ତାର ଭିତରେ ପ୍ରଶ୍ନ ଉଠୁଛି ଯେ ୱାଇବି ଖୁରାନିଆଙ୍କର ଏପଟେ 16 ତାରିଖରେ ମଧ୍ୟ କାର୍ଯ୍ୟକାଳ ସରୁଛି। ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ତେବେ କେଉଁ ପ୍ରକ୍ରିୟାରେ ନିଯୁକ୍ତି କରାଯିବ, ତା ଉପରେ ମଧ୍ୟ ନଜର ରହିବ। ନୂଆ କାହାକୁ ନିଯୁକ୍ତି କରାଯିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ସୁପ୍ରିମକୋର୍ଟଙ୍କର ଇଏ ଆଦେଶ ମଧ୍ୟ ସାମ୍ନାକୁ ଆସୁଛି ଯେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ହୋଇପାରିନି ଡିଜିପି ନିଯୁକ୍ତି। ଅନ୍ୟପଟେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଆସୁଛି ବିସ୍ମୟ।
ନିହାତି ଦେଖନ୍ତୁ, ଆମ ସହିତ ଆଇନଜୀବୀ ଗୌତମ ଦାସ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେଲା, ପ୍ରକୃତରେ କ'ଣ ଆଜି ଶୁଣାଣି ହେଲା? 18 ତାରିଖ ପର୍ଯ୍ୟନ୍ତ ଇଏ ମାମଲା ଚୟନ ପ୍ରକ୍ରିୟା ସ୍ଥଗିତ ରଖାଯାଇଛି, କେମିତି?
ଦେଖନ୍ତୁ, ଆପଣ ଜାଣିପାରୁଥିବେ ଯେ 7 ତାରିଖରେ ପ୍ରଥମ ଚୟନ ପ୍ରକ୍ରିୟା ଥିଲା ୟୁପିଏସ୍ସି ତରଫରୁ ଏବଂ ୟୁପିଏସ୍ସି ସେ ଲିଷ୍ଟଟାକୁ ଫେରସ୍ତ ଦେଇଥିଲେ। 10 ତାରିଖରେ ଦୁଇଟି ନାମ ଏଡ୍ ହେଇଥିଲା, ଯାହାଫଳରେ କି ସେମାନେ ମେନସନ୍ କରିଥିଲେ ଚିଫ୍ ଜଷ୍ଟିସ୍ କୋର୍ଟରେ ଯେ କାହିଁକି ଦୁଇଟି ନାମ ଯେମାନେ କି ଏକଦମ fag end of their career ଥିଲେ, ତାଙ୍କୁ ପୁଣି ପ୍ରମୋସନ୍ସ କରିକି ସେ ଦୁଇଟି ନାଁ ଏଡ୍ କରିକି ପଠାଯାଇଥିଲା। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ନିର୍ଣ୍ଣାୟକ ଡିସିସନ୍ ମେକିଂ ପ୍ରୋସେସ୍ ଥିଲା ୟୁପିଏସ୍ସିର, ସୁପ୍ରିମକୋର୍ଟ ସାମ୍ନାରେ ଯେତେବେଳେ ଏମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ କହିଥିଲେ ଯେ ପ୍ରାଇମା ଫେସାଇ ଲାଗୁଛି ଯେଉଁ ପ୍ରକାଶ ସିଂ ଜଜମେଣ୍ଟର କୌଣସି ନା କୌଣସି ସମୟରେ ଦେର୍ is N ସର୍କମଭେନ୍ସନ୍ସ, ସେଟାକୁ ଶୁଣିଲା ପରେ ସୁପ୍ରିମକୋର୍ଟ କହିଥିଲେ ଯେ ଯେହେତୁ ଆମେ ପୁଙ୍ଖାନୁପୁଙ୍ଖ 18 ତାରିଖ ପାଇଁ ଫିକ୍ସ କରୁଛେ, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ଡିସିସନ୍ସ ମେକିଂ ୟୁପିଏସ୍ସି କରିବ ନାହିଁ।
ଓଡ଼ିଶା ପକ୍ଷରୁ ପୀତାମ୍ବର।
ଆଚାର୍ଯ୍ୟ ମଧ୍ୟ ପକ୍ଷ ରଖିଥିଲେ ବୋଲି ଆପଣ
ପକ୍ଷ ରଖିଥିଲେ, ବହୁତ ଜୋରରେ ସେ ପକ୍ଷ ରଖିଥିଲେ ଏବଂ ସେ ଚାହୁଁଥିଲେ ଯେ ଯେହେତୁ ସମସ୍ତ ପ୍ରକାରର ପୂର୍ବର ନିର୍ଣ୍ଣୟ ଏବଂ ଗାଇଡ଼ଲାଇନ୍ ସବୁ ପାଳନ ହେଇଛି, କିନ୍ତୁ ସୁପ୍ରିମକୋର୍ଟ କହିଲେ 18 ତାରିଖ ବହୁତ ବଡ଼ ସମୟ ନୁହେଁ ଏବଂ ପୁଙ୍ଖାନୁପୁଙ୍ଖ ୟୁପିଏସ୍ସିକୁ, ଏମିକସ୍ କ୍ୟୁରିକୁ, ପିଟିସନର କାଉନସିଲକୁ ମଧ୍ୟ ଶୁଣାଯିବ, ତେଣୁ ତା ଭିତରେ ଡିସିସନ୍ସ ଗୋଟେ ହେଇଯିବାଟା ଠିକ୍ ହେବ ନାହିଁ।
ଆପଣ ଯେଉଁ ଭଳିଆ କହୁଥିଲେ କି ଆମେ ମଧ୍ୟ ସାମୂହିକ ଭାବରେ ମଧ୍ୟ ସୂଚନା ଦେଇଛନ୍ତି, କହୁଛନ୍ତି କି କିଛି ଅନିୟମିତତା ହେଇଛି କି?
କନଭେନସନ୍ କହିଲି ଯେ ଆମିକସ୍ କ୍ୟୁରି ସବମିଶନ କଲେ ଯେ ପ୍ରଥମ ଦୃଷ୍ଟିରେ ପୂର୍ବର ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟରେ କୌଣସି ନା କୌଣସି ଅନିୟମିତତା ହେଇଛି, ସେଇ ଯୋଗୁଁ ସୁପ୍ରିମକୋର୍ଟ କହିଲେ ଯେ ବର୍ତ୍ତମାନ କୌଣସି ପ୍ରକାର ୟୁପିଏସ୍ସି ଫାଇନାଲ ନିର୍ଣ୍ଣୟ ନେବ ନାହିଁ ଟିଲ୍ 18th। ଆଜିର ଆଲୋଚନାରେ ତାର କୌଣସି ଡିସ୍କସନ୍ ହେଇନି, କିନ୍ତୁ ମେନସନିଂ ସମୟରେ ହେଇଥିଲା, because 10 ତାରିଖରେ ଦୁଇଟି ଏଡିସନାଲ ନାମ ଇନକର୍ପୋରେଟ୍ ହେଇଛି ବୋଲି ତାର ମେନସନିଂ ସମୟରେ ପି ଚିଦମ୍ବରମ ରଖିଥିଲେ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସୁପ୍ରିମକୋର୍ଟ ଯେତେବେଳେ ଶୁଣାଣି ସ୍ଥଗିତ ରଖିଛନ୍ତି? ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରିବ ଯେତେବେଳେ 18 ତାରିଖରେ ପରବର୍ତ୍ତୀ ଶୁଣାଣି ଆସିବ, ତାପରେ କ'ଣ ନିୟମ କାନୁନ?
ଦେଖନ୍ତୁ, ୟୁପିଏସ୍ସି ବର୍ତ୍ତମାନ ଏଣ୍ଟାୟାର ଯେଉଁ ଲିଷ୍ଟ ଅଫ୍ ଅଫିସର୍ସ ଯେମାନଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଟାକୁ ସବୁ ୟୁପିଏସ୍ସି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସାମ୍ନାରେ ରଖିବେ ଏବଂ ଷ୍ଟେଟ୍ ତାର ନିଜର ଯେଉଁ ଏଣ୍ଟାୟାର କମ୍ପ୍ଲାଏନ୍ସେସ୍ କରିଛନ୍ତି ଷ୍ଟେଟ୍, ସେଟା ବି ସେ ରଖିବେ ଏବଂ ଏମିକସ୍ କ୍ୟୁରି ଯିଏକି ରାଜୁ ରାମଚନ୍ଦ୍ରନ, ସିଏ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ।
ବିସ୍ମୟ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଟିକେ ଉତ୍ତର ଆପଣ ଜାଣିବା ପାଇଁ ଚେଷ୍ଟା କରିବେ କି ସୁପ୍ରିମକୋର୍ଟଙ୍କ ଆଇନଜୀବୀଙ୍କ ପାଖରୁ, ଯେପଟେ ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ 16 ତାରିଖରେ ସରୁଛି, କିନ୍ତୁ ସୁପ୍ରିମକୋର୍ଟ ଏପଟେ ମନା କରିଛନ୍ତି 18 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ହେବନି, କ'ଣ ଥିଲା ଆଦେଶ ଏ ବାବଦରେ?
ଅନ୍ୟ ଦେଖନ୍ତୁ, ଯେହେତୁ ୱାଇବି ଖୁରାନିଆଙ୍କର 16 ତାରିଖରେ କାର୍ଯ୍ୟକାଳ ସରୁଛି, କିନ୍ତୁ ଅନ୍ୟପଟେ ଇଏ ସୁପ୍ରିମକୋର୍ଟ ମନା କରିଛନ୍ତି 18 ପଦ ଚାଇନି, କ'ଣ ଆକ୍ଚୁଆଲି କଥା?
ଦେଖନ୍ତୁ, ଇଟ୍ ସିମ୍ସ ଯେହେତୁ ତାଙ୍କର ନାଁଟି ଯାଇଛି ଏବଂ ସେ 16 ତାରିଖରେ ତାଙ୍କର ଲାଷ୍ଟ କାର୍ଯ୍ୟକାଳ ଥିଲା, ସେଇ ଯୋଗୁଁ ହୁଏତ ଷ୍ଟେଟ୍ ବହୁତ ହି ମାନେ ଜୋରସୋରରେ ସେ ଚାହୁଁଥିଲେ ଯେ ଆଜିର ଯେଉଁ ୟୁପିଏସ୍ସିର ଡିସିସନ୍ ମେକିଂ ପ୍ରୋସେସଟାକୁ ଏଲାଉ କରାଯାଉ, so that by the time next date supreme court ଶୁଣିବ, ୟୁପିଏସ୍ସିର ଯେଉଁ ସେମାନଙ୍କର ଡିସିସନ୍ସଟା ତାକୁ ଟେବଲ୍ କରାଯାଉ, କୋର୍ଟ ସାମ୍ନାରେ ରଖାଯାଉ। କିନ୍ତୁ କୋର୍ଟ ବର୍ତ୍ତମାନ ମାନି ନେଇଛନ୍ତି ଏମିକସ୍ କ୍ୟୁରିଙ୍କର ସବମିସନ୍ସକୁ ଯେ ଟିଲ୍ 18 ତାରିଖ ଯେତେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ମ୍ୟାଟରର ଶୁଣାଣି କରିନାହାନ୍ତି, ସେତେ ପର୍ଯ୍ୟନ୍ତ କୌଣସି ଚୟନ ପ୍ରକ୍ରିୟାରେ ଫାଇନାଲ ହେବ ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କି ସୁପ୍ରିମକୋର୍ଟ ଯେଉଁ ପର୍ଯ୍ୟନ୍ତ ଏ ମାମଲାରେ ଶୁଣାଣି କରିନାହାନ୍ତି ସେ ପର୍ଯ୍ୟନ୍ତ ଇଏ ଚୟନ ପ୍ରକ୍ରିୟା ହୋଇପାରିବନି। ଇଏ ସଠିକ୍ ଭାବରେ ଉତ୍ତର ଦେଇଛନ୍ତି ମଧ୍ୟ। ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବେ କୁହାଯାଉଥିଲା କି ଇଏ ଆମିକସ୍ କ୍ୟୁରି ଏବଂ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ନିଜର ପକ୍ଷ ରଖିଥିଲେ ଏବଂ ସଭା ଶେଷରେ ଯେତେବେଳେ ଶୁଣାଣି ହୋଇଛି ଏବଂ ଶୁଣାଣି ଏକଥା ଆସିଛି ଯେ 18 ତାରିଖ ପର୍ଯ୍ୟନ୍ତ କୌଣସି ବି ଶୁଣାଣି ଚୟନ ପ୍ରକ୍ରିୟା ହୋଇପାରିବନି। ଆପଣ ଜାଣିଛନ୍ତି ଯେ 16 ତାରିଖରେ କାର୍ଯ୍ୟକାଳୀ ସରୁଛି ଏବଂ 18 ତାରିଖ ଆଜି, କାହିଁକିନା ଆଜି ଆପଣ ଜାଣିଛନ୍ତି ଯେ ଗତକାଲି ରାତିଠାରୁ ଆଜି ଶାସନ ସଚିବ, ମୁଖ୍ୟ ଶାସନ ସଚିବ ୱାଇବି ଖୁରାନିଆ ମଧ୍ୟ ଆସିଛନ୍ତି।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଉଛି? ଧନ୍ୟବାଦ ବିସ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।